ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମକୁ ମୋର ଜୁହାର। ମୁଇଁ ଦୀପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଫେର୍ ଗୋଟେ ନୂଆ ଭିଡ଼ିଓ ଆନିକିନା। ଆଜି ଦେଖମା ଆମେ ରଜ ସ୍ପେଶିଆଲ ପୋଡ଼ପିଠା। ମୁଇଁ ଏଇଟା ବନେଇଛେ ଗୁଡ଼ରେ। ଆକ୍ଚୁଆଲି ଆମର୍ ସାଇଡ଼୍ର ଗୁଡ଼ ରେଡ଼୍ କଲର୍ ଥିସି, ତ ପିଠାଟା ରେଡ଼୍ ଦିଶଥିତା। ତ ମୋର୍ ଇଟା ଇନ ହ୍ୱାଇଟ୍ କଲର୍ ଗୁଡ଼ ମିଲ୍ସି, ତ ଏଟା ହ୍ୱାଇଟ୍ ଏକା ଦିଶୁଛେ। ବାକି ବହୁତ ହି ବଢ଼ିଆ ଟେଷ୍ଟି ଥିଲା ଆଉ ବହୁତ ଇଜିଲି ବନେଇଛେ ମୁଇଁ। ଆପଣମାନେ ଭିଡ଼ିଓ ଦେଖୁନ୍, ଜାଣିପାରିବେ। ଦେଖୁନ୍, ଇନ ମୁଇଁ ନେଇଯାଇଛେ ଗୋଟେ ଗିନା ବିରି। ଆପଣମାନେ ଚୁପା ଥିଲାଟା ନେଲେ ବି ଚଲବା, ମୁଇଁ ଏଇଟା ଚୁପା ଛଡ଼ାଲାଟା ନେଇଛେ। ଆଉ ନେଇଯାଇଛେ 1.5 ଗିନା ଅରୁଆ ଚାଉଲ। ଏଟାକେ ମୁଇଁ 2ରୁ 3 ଘଣ୍ଟା ବାଗିର ବୁତରେଇ ଦେଇଛେ। ଭଲ କରି ଧୋଇକିନା ଏକା ସାଙ୍ଗେ ପାଣିରେ ବତରେଇ ଦେଲି ଆଉ ଘୋଡ଼େଇକିନା ରଖିଦେଇଥିଲି। ଦେଖୁନ୍, 3-4 ଘଣ୍ଟା ପରେ ଏଇଟା ଆମର ପୁରା ବତରି ଯାଇଛେ। ଏବେ ଏଟାକେ ଭଲ କରି ଗ୍ରାଇଣ୍ଡିଙ୍ଗ କରିଦେମା। ପୁରା ପାଲିସ୍ କରି ଗ୍ରାଇଣ୍ଡିଙ୍ଗ କରିବେ ଆଉ ବେଶୀ ପାଣିଆ ନାଇଁ କରିବେ, ବହଳିଆ ଏକା କରିବେ। କମ୍ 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 କରି କରିବେ। ଦେଖୁନ୍, ପୁରା ପାଲିସ୍ କରି ମୁଇଁ ଏଟାକେ ବାଟି ଦେଇଛେ। ଏନ୍ତା କରି ସବୁକେ ବାଟିଦେମା। ତାପରେ ଟିକେ ହାତେ ଏନ୍ତା କରି ମିକ୍ସ କରିଦେମା ଆଉ ଏଟାକେ ଘୋଡ଼େଇ କରି ଫେର୍ 4-5 ଘଣ୍ଟା ଲାଗି ରଖିଦେମା। ଏବେ ତ ଖରା ଦିନ, ବେଶୀ ରଖବାକେ ନାଇଁ ପଡ଼େ, ନହେଲେ ଆପଣଙ୍କ ପାଖେ ଯଦି ଟାଇମ୍ ଅଛି ବେଲେ ରାତି ଭର ରଖିଦେବେ ବେଲେ ବି ଆହୁରି ବଢ଼ିଆ ଫୁଲବା ଏଇଟା। ଏବେ ଦେଖୁନ୍, ଆମର ଏଇଟା ରେଡ଼ି ହେଇଯାଇଛେ। ଏଥିରେ ଆମେ ଏବେ ସବୁ ଜିନିଷ ପକାମା, କାଣା କାଣା ଦେମା ଯେ ଦେଖମା ଚାଲୁନ୍। ଦେଖୁନ୍, ଏଇଟା ମୁଇଁ ଗୁଡ଼ ଦେଇଦେଲି। ଗୁଡ଼ ଆପଣ ଆପଣଙ୍କର ପରିମାଣରେ ନେବେ, କେତେ ସୁଇଟ୍ କରିବେ ଯେ। ତାପରେ ଏଇଟା ମୁଇଁ ନଡ଼ିଆ ଆଉ ଡ୍ରାଏ ଫ୍ରୁଟ୍ ସବୁ, କାଜୁ କିସମିସ୍ ସବୁ ଭାଜିକି ରଖିଦେଇଥିଲି। ନଡ଼ିଆକେ ନାଇଁ ଭାଜି, ଜଷ୍ଟ କାଟିକିନା ପକେଇ ଦେଇଛେ। ଆଉ ଏଇଟା ଅଧା ନଡ଼ିଆକେ ପୁରି ଦେଇଥିଲି ମୁଇଁ। ନଡ଼ିଆ ଗୁରା ଟିକେ ପକାବେ ବେଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଭଲ କରି ସଫା କରିକିନା ଦେଇ ଦଉଛେ ମୁଇଁ ଗ୍ରାଇଣ୍ଡର ଜାର୍ରୁ ଯାହା ଯାହା ଥିଲା। ତାପରେ ଏଥିରେ ଏବେ ଦେଇଦେମା ଆମେ ଲୁଣ ଟିକେ। ଲୁଣ ଟିକେ ଦେବେ ବେଲେ ଟେଷ୍ଟ ଭଲ ଲାଗ୍ସି, ତାର ମିଠା ଅଂଶଟା ବାହାରି କରି ଆଇସି। ସବୁକେ ଭଲ କରି ମିକ୍ସ କରିଦେମା। ଟିକେ ବେଲେ ଏଇଟା ମିକ୍ସ କରିକିନା ରଖିଦେଲେ ଅଟୋମେଟିକ୍ ଗୁଡ଼ଟା ମେଲ୍ଟ ହେଇଯିବା। ତାପରେ ଇନ ମୁଇଁ ବାଦାମ ପକେଇ ଦେଇଛେଁ। ଏଇଟା ଅପସନାଲ୍, ଆପଣଙ୍କର ଇଚ୍ଛା, ଆପଣଙ୍କ ମନ ହେଲେ ପକାବେ, ନାହେଲେ ନାଇଁ ପକାଲେ ବି ଚଲବା। ସବୁକେ ଭଲ କରି ମିକ୍ସ କରିଦେମା ଆଉ ଫେର୍ ଏଟାକେ 10ରୁ 15 ମିନିଟ୍ ଲାଗି ରେଷ୍ଟ ଦେମା। ଏବେ ଦେଖୁନ୍, ମୁଇଁ ଗୋଟେ କେକ୍ ଟିନ୍ ନେଇଯାଇଛେଁ। କେକ୍ ଟିନ୍ ଜାଗାରେ ଆପଣ କୌଣସି ଟିଫିନ୍ର ବାଉଲ୍ ବି ନେଇପାରିବେ। ତାପରେ ଏଥିରେ ଗାଈ ଘିଅ ଟିକେ ପକେଇକିନା ଏଟାକେ ଗ୍ରୀସ୍ କରିଦଉଛେଁ, ସବୁଆଡ଼େ ଲଗେଇ ଦଉଛେଁ ବ୍ରସ୍ରେ। ଆଉ ଏବେ ଦେଇଦେମା ବଟର୍ ପେପର୍। ବଟର୍ ପେପର୍ ଉପରେ ବି ଘିଅ ଟିକେ ଲଗେଇଦେମା। ଘିଅ ଟିକେ ଦେଲେ ପୋଡ଼ପିଠାର ବାସ୍ନା ବହୁତ ଭଲ୍ ହେସି। ଏଟାକେ ଆକ୍ଚୁଆଲି ଚୁଲିରେ ପୋଡ଼ାବାର କଥା। ଚୁଲିରେ ପୋଡ଼ାଲେ ବହୁତ ହି ବଢ଼ିଆ ଟେଷ୍ଟି ଆଉ ବହୁତ ବଢ଼ିଆ ହେସି। ବାକି ଆଜିକାଲି ଆଉ ଚୁଲିର ସୁବିଧା କେନ ହଉଛି, ହେଥିର୍ଲାଗି ଗ୍ୟାସ୍ରେ ଏକା ପୋଡ଼ାବାର କଥା। ଦେଖୁନ୍, ଏବେ ସବୁ ବେଟର୍କେ ମୁଇଁ ରୁକି ଦଉଛେଁ କେକ୍ ଟିନ୍ ଉପରେ। ଏବେ ତାର ଉପରେ ଭାଜଲା କାଜୁ ଟିକେ ପକେଇଦେମା, ଭଲ୍ ଦିଶବା ବୋଲିକିନା। ତାରପରେ ଦେଖୁନ୍, ଇନ ମୁଇଁ ଗୋଟେ ଇଟଲିର ବାଉଲ୍ ନେଇଯାଇଛେଁ, ଇଟଲିର ଯେନ୍ ଫ୍ରେମ୍ ଥିସି। ଆପଣମାନେ ନ ଚାହିଁଲେ କଡ଼େଇ ବି ନେଇପାରିବେ। ଆଉ ତାର ଭିତରେ ଟିକେ ଲୁଣ ଦେଇ ଦେଇଛେଁ, ଲୁଣ ଜାଗାରେ ଆପଣ ବାଲି ନେଇପାରିବେ। ଆଉ ଏଟାକେ ପ୍ରି ହିଟ୍ କରିଦେଇଥିଲି ମୁଇଁ। ତାପରେ କେକ୍ ଟିନ୍କେ ରଖିଦେଲି। ଆଉ ଏଇଟା ଦେଖୁନ୍, 30-40 ମିନିଟ୍ ପରେ ମୁଇଁ ଚେକ୍ କଲି। 30-40 ମିନିଟ୍ ପରେ ଆମର ଏଇଟା ହେଇଯାଇଥିଲା ନ। ଚେକ୍ କର୍ମା ଦେଖୁନ୍, ଚାକୁଟେ ପସେଇକିନା କି ଟୁଥପିକ୍ ଆପଣଙ୍କର ପାଖେ ଥିବା ବେଲେ ଟୁଥପିକ୍ ବି ପକେଇକିନା ଚେକ୍ କରି ପକାବେ। ଟିକେ ଟିକେ ଲାଗୁଛେ ତେଲ ଦେଖୁନ୍।
ତ ଏଟାକେ ମୁଇଁ ଆଉ ଟିକେ ଘୋଡ଼େଇକିନା ରଖିଦେଲି। ଏବେ ଦେଖୁନ୍, ଆମର ଏଇଟା ପୁରା ରେଡ଼ି ହେଇଗଲାନ। ସାଇଡ଼୍ରୁ ବି ଟିକେ ଟିକେ ବ୍ରାଉନ୍ ହେଇଛେ। ଯଦି ଏଇଟା ରେଡ଼୍ କଲର୍ ଗୁଡ଼ ହେଇଥିତା ବେଲେ ଆହୁରି ବହୁତ ସୁନ୍ଦର ଦିଶିଥିତା। ତ ଏଇଟା ମୋର ହ୍ୱାଇଟ୍ ହେଇଛେ, ହେଥିର୍ ଲାଗି। ଏବେ ଆମର ଏଇଟା ପୁରା ରେଡ଼ି ହେଇଗଲାନ। ତାପରେ ପୁରା ଥଣ୍ଡା କରିଦେବେ। ପୁରା ଥଣ୍ଡା ହେଲା ପରେ ସାଇଡ଼୍ରୁ ଦେଖୁନ୍, ଚାକୁରେ ମୁଇଁ ଟିକେ ଟିକେ କରିଦଉଛେ। ଏନ୍ତା କରି କରିଦେବେ ବେଲେ ବହୁତ ଇଜିଲି ବାହାରି ଯାଏସି। ଏବେ ଏଟାକେ ପଲଟେଇ ଦେମା ଆମେ ପ୍ଲେଟ୍ରେ। ବହୁତ ବଢ଼ିଆ ଟେଷ୍ଟି ଥିଲା ଆଉ ବହୁତ ବଢ଼ିଆ ସଫ୍ଟ ହେଇଥିଲା। ଏବେ ସାଇଡ଼୍ରୁ ପୁରା ବଟର୍ ପେପର୍କେ ଆମେ କାଢ଼ିଦେମା। ଘିଅ ଲାଗି ବହୁତ ବଢ଼ିଆ ବାସ୍ନା ହେଇଥିଲା। ଆପଣମାନେ କେନ୍ତା କରି ବନାସନ୍ ଯେ ମୋତେ କମେଣ୍ଟରେ କହିବେ। ଆଉ ରଜରେ କିଏ କିଏ କାଣା ପିଠା ମଡ଼ା ବନାଲେ ଯେ ମୋତେ ସିଓର ଜଣାବେ। ଏବେ ଏଇଟାକେ ପିସ୍ ପିସ୍ କରି ଆମେ କାଟିଦେମା। ଆପଣଙ୍କର ଇଚ୍ଛା, ଆପଣ ଯେନ୍ତା ସେପ୍ ଦେଇପାରିବେ ଏଇଟାକେ। ଦେଖିଲେ ତ ଫ୍ରେଣ୍ଡସ୍ ମାନେ, ମୁଇଁ କେନ୍ତା କରି ବନାଲି ଯେ। ଦେଖୁନ୍, କେତେ ସଫ୍ଟ ହେଇଥିଲା। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍ କରିଦେବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ, ସେତେବେଲେ ତକ୍ ଲାଗି ରହିଲି, ବାଏ ବାଏ, ସବକେ ମୋର୍ ଜୁହାର।